ଗୁରୁକୃପା ସାମାଜିକ ସଂଗଠନ ଏବଂ ଗୁରୁକୃପା ଗ୍ରୁପ ଅଫ୍ ଇନ୍ଷ୍ଟିଟ୍ୟୁସନ ତରଫରୁ ବୋଲବମ୍ କାଉଡ଼ିଆ ଭକ୍ତମାନଙ୍କ ପାଇଁ ସେବା ପ୍ରଦାନ। ବାଲେଶ୍ୱର ଅଙ୍ଗାରଗଡ଼ିଆ ସ୍ଥିତ ଗୁରୁକୃପା ସାମାଜିକ ସଂଗଠନ ଏବଂ ଗୁରୁକୃପା ଗ୍ରୁପ ଅଫ୍ ଇନ୍ଷ୍ଟିଟ୍ୟୁସନ ତରଫରୁ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରୁ ଜଳଭାର ନେଇ ଦେବଦେବ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ପୀଠ ଅଭିମୁଖେ ଯାତ୍ରା କରୁଥିବା ବୋଲବମ୍ କାଉଡ଼ିଆ ଭକ୍ତମାନଙ୍କ ପାଇଁ ସେବା, ଆଶୁ ଚିକିତ୍ସା, ଶୁଦ୍ଧ ପାନୀୟ ଜଳ, ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏଥିସହ ସଂଗଠନ ଏବଂ ଇନଷ୍ଟିଚ୍ୟୁସନର ମିଳିତ ପ୍ରୟାସରେ ଏଭଳି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ମ୍ୟାନେଜିଂ ଡାଇରେକ୍ଟର ଇଞ୍ଜିନିୟର ଯଦୁନାଥ ସେନାପତି, ଯୁକ୍ତ 3ର ପ୍ରିନ୍ସିପାଲ ମଞ୍ଜିତ କୁମାର ବିଶ୍ୱାଳ, କ୍ଷିତୀଶ ମଣ୍ଡଳ, ଉମେଶ କୁମାର ଆଚାର୍ଯ୍ୟ, ବେଦଗୌରବ ବେହେରା, ରମେଶ ସାମନ୍ତରାୟ, ସନ୍ତୋଷ କୁମାର ସାମଲ, ଗିରିଧାରୀ ନାୟକ, ସୁଶ୍ରୀ ସଙ୍ଗୀତା ପାତ୍ରଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ ଗୁରୁକୃପା ସାମାଜିକ ସଂଗଠନ ଏବଂ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ସେବନ ଏବଂ ତାଙ୍କର ମେଡ଼ିକାଲ ସେବା, ପାନୀୟ ସେବନ ସବୁ ଜିନିଷ ବ୍ୟବସ୍ଥା କରାଯାଇଛି। ଏହା ଗୁରୁକୃପା ସାମାଜିକ ଅନୁଷ୍ଠାନ ଏବଂ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ପାଣ୍ଠିରେ ତାହାକୁ କରାଯାଉଛି। ତେଣୁ ପ୍ରତ୍ୟେକ ବର୍ଷ ଏବଂ ଆହୁରି ଯେତେ ବର୍ଷ ଏ ଅନୁଷ୍ଠାନର ଆୟୁଷ ଥିବ, ସେତେ ବର୍ଷ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଏଇଭଳିଆ କାଉଡ଼ିଆମାନଙ୍କୁ ପ୍ରତ୍ୟେକ ବର୍ଷ ସେବା ଯୋଗାଇବ। ତେଣୁ ମୁଁ ଏତିକିର ସମସ୍ତ ମୋର କଲେଜର କାର୍ଯ୍ୟକର୍ତ୍ତା ଏବଂ ଛାତ୍ରଛାତ୍ରୀ, ଗୁରୁ ଗୁରୁଜନ ଏବଂ ମୋର ଶୁଭେଚ୍ଛୁମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ଏହି କାଉଡ଼ିଆ ଯାତ୍ରାରେ ସବୁ ବର୍ଷ ଏଇଭଳି।